ନମସ୍କାର, ଜୟ ଜଗନ୍ନାଥ। ମୁଁ ଶାଶ୍ୱତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ କୃଷି ଉନ୍ନତିକୁ। ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚିଛୁ ଭୁବନେଶ୍ୱର ଏକ ଉପକଣ୍ଠ ଅଞ୍ଚଳ ଜାମୁକୋଳି ଗ୍ରାମରେ। ଏଇଟା ଆପଣଙ୍କର ଖୋର୍ଦ୍ଧା ଜିଲ୍ଲା ଭିତରେ ଯାଉଛି। ଏଠି ଜଣେ ଆମେ ଯୁବକ ଭାଇଙ୍କ ସହିତ ମିଶିବା, ଯିଏକି ଏଠି କଡ଼କନାଥର ଫାର୍ମିଂ କରିଛନ୍ତି ଆଉ ଏରିଆରେ ତାଙ୍କର ବହୁତ ନାଁ ଅଛି କଡ଼କନାଥ ଫାର୍ମିଂକୁ ନେଇକି। ଆଜି ତାଙ୍କ ସହିତ ମିଶିବା। ସେ କଡ଼କନାଥ ଚିକେନ୍ ଆଉ ତା ସହିତ କିଛି ଦେଶୀ ଚିକେନ୍ ବି ରଖିଛନ୍ତି। ତଥାପି ସେ କଡ଼କନାଥ ଉପରେ ବେଶୀ ଫୋକସ୍ କରିଛନ୍ତି ଆଉ ଲକଡାଉନ୍ ଭିତରେ ସେ ଚାଷ ଆରମ୍ଭ କରିଥିଲେ। ଆଉ ଯେହେତୁ ତାଙ୍କର ଅଲଗା ବ୍ୟବସାୟ ଥିଲା, ସେଟା ଘାଟା ଖାଇଥିଲା ଆପଣଙ୍କ ଲକଡାଉନ୍ ଭିତରେ, ତ ସେ ଲକଡାଉନରେ ହିଁ କଡ଼କନାଥ ଚାଷ କରି ବର୍ତ୍ତମାନ ଏ ନାଁ ଏରିଆରେ ତାଙ୍କ ନାଁ କମେଇ ସାରିଛନ୍ତି। ଆଉ ତାଙ୍କ ସହିତ ମିଶିବା। ତାଙ୍କର ଏଠି ପାଖାପାଖି 500 ପ୍ଲସ୍ କୁକୁଡ଼ା ସେ ଚାଷ କରିଥିଲେ ଆଉ ଏଠି ତାଙ୍କର 300 ଖଣ୍ଡେ ଅଛି। ସେ ବହୁତ ଭଲ ରେଟ୍ରେ ବିକୁଛନ୍ତି ଏଠି। ତାଙ୍କ ସହିତ ପଚାରି ବୁଝିବା ସେ କିପରି ଚାଷ କରୁଛନ୍ତି, ମାର୍କେଟିଂର କେମିତି ଯେଉଁ କଡ଼କନାଥର ଇସ୍ୟୁ ରହୁଛି ତାକୁ କେମିତି ସଲ୍ଭ କରୁଛନ୍ତି ଆଉ ଏଇ ଏରିଆରେ ସେ କେମିତି ତାଙ୍କ ନାଁ କମେଇ ପାରିଛନ୍ତି କଡ଼କନାଥ ଚାଷ କରିକି। ଆସନ୍ତୁ ମିଶିବା ତାଙ୍କ ସହିତ, ବୁଝିବା ସେ କ'ଣ କରୁଛନ୍ତି। ଦର୍ଶକ ବନ୍ଧୁ, ଆମେ ଯେଉଁ ଭାଇଙ୍କ କଥା କହୁଥିଲୁ ସେଇ ଭାଇ ହେଉଛନ୍ତି ଏଇ କଡ଼କନାଥ ଫାର୍ମର ଓନର। ଭାଇଙ୍କ ସହିତ ପଚାରି ବୁଝିବା ସେ କେମିତି କରନ୍ତି, କ'ଣ କରନ୍ତି। ଆଗ ପ୍ରଥମେ ତାଙ୍କ ପରିଚୟ ପଚାରି ବୁଝିବା। ଭାଇ, ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକ ବନ୍ଧୁଙ୍କୁ ଦିଅନ୍ତୁ।
ଆଜ୍ଞା ନମସ୍କାର, ମୋ ନାଁ ରାଜୀବ ନାୟକ, ଆମ ଘର ଜାମୁକୋଳି, ଆମ ଡିଷ୍ଟ୍ରିକ୍ଟ ହେଉଛି ଖୋର୍ଦ୍ଧା।
ଭାଇ, ଆପଣ ଏଇ ଯେଉଁ କଡ଼କନାଥ ଫାର୍ମିଂ କରିଛନ୍ତି, ଏଇଟା କେତେ ଦିନ ହେଲା ଷ୍ଟାର୍ଟ କରିଛନ୍ତି?
ଏଇଟା ଅପ୍ରିଲ 5 ତାରିଖରେ ଷ୍ଟାର୍ଟ ହେଇଥିଲା।
ମାନେ କରୋନା ଟାଇମରେ ଯେତେବେଳେ ଆରମ୍ଭ ହଉଥିଲା, ସେଇ ଟାଇମରେ ଆପଣ ଆରମ୍ଭ କରିଥିଲେ?
ଆଜ୍ଞା।
ଆଉ ଆପଣଙ୍କର ଆକ୍ଚୁଆଲି ମୂଳ କାମ କ'ଣ ଥିଲା? ପୂର୍ବରୁ ଆପଣ କ'ଣ କରୁଥିଲେ ବା ଏବେ କ'ଣ କରନ୍ତି? ଆପଣଙ୍କର ମାନେ ବ୍ୟାକଗ୍ରାଉଣ୍ଡ କ'ଣ?
ଆମର ଏମିତି ଚାଷ, ଆଉ ଏବେ ଆମ ଦୋକାନ ଅଛି, ଗ୍ରୋସରୀ ଦୋକାନ।
ଗ୍ରୋସରୀ ଦୋକାନ ଆଉ ଚାଷ।
ଆଜ୍ଞା।
ତ ଏଥିରୁ କେମିତି ମୁଣ୍ଡକୁ ଆସିଲା ଯେ କଡ଼କନାଥ ଚାଷ କରିବୁ ଆଉ କଡ଼କନାଥରେ ଭଲ ଦୁଇ ପଇସା ରୋଜଗାର କରିବୁ? କେମିତି ଭାବିଲେ କେମିତି ଆଉ କୋଉଠୁ ଇନ୍ସପିରେସନ କୋଉଠି ମିଳିଲା ଆପଣଙ୍କୁ, ଇନ୍ସପାୟାର ହେଲେ କୋଉଠି ଆକ୍ଚୁଆଲି?
ମୁଁ ଆଜ୍ଞା ଲକଡାଉନ ଟାଇମରେ ଏମିତି ଘରେ ବସିବା ସମୟରେ ବହୁତ ସମୟ ମୋତେ ମିଳେ। ତାପରେ ଏଥିରେ ମୁଁ ୟୁଟ୍ୟୁବ ବି ବହୁତ ଦେଖେ। ତାପରେ IPDP ଆମର ଯୋଉ ସାର୍ ସହଯୋଗ ମୋତେ କରୁଛନ୍ତି।
ଆମର ଲକ୍ଷ୍ମୀ ସାଗର IPDP ଅଛି, ସେଠିକାର ସାର୍ଙ୍କ ସହିତ ଆପଣ ଯୋଗାଯୋଗ?
ଆଜ୍ଞା, ମୁଁ ସେଠି ପ୍ରୋଜେକ୍ଟ ଅଫିସର ସାର୍ ସହ ଦେଖା ଦେଖି ଯୋଗାଯୋଗ କରିଥିଲି। ମୋ ସେ ବହୁତ ବି ବୁଝାବୁଝି କରି ଆମ ସହିତ ଠିକ୍ସେ ବୁଝାବୁଝି କରିଥିଲେ। ଆଉ ସେମାନେ ବହୁତ ସାହାଯ୍ୟ କରୁଛନ୍ତି, ମେଡ଼ିସିନ କେମିତି ଦିଆଯିବ, କେମିତି କ'ଣ। ଆଗରୁ ତ ମେଡ଼ିସିନ ବହୁତ କିଛି କମ୍। ଯାହା ମେଡ଼ିସିନ ଦିଆଯାଏ ଠିକ୍ ସେ ଗୋଟେ ମନ୍ଥ ଭିତରେ, ତାପରେ ଆଉ ମେଡ଼ିସିନ ଆବଶ୍ୟକ ପଡ଼େନି। ଯାହା ଦିଆଯାଏ କେବଳ ଥଣ୍ଡା ମେଡ଼ିସିନ ଦିଆଯାଏ। ତାପରେ ଆସ୍ତେ ଆସ୍ତେ ରଖି ଆକୁ ଦାନା ନ ଦେଇକି ଆମେ ଧାନ, ଚାଉଳ, ଘାସ ଏଇସବୁ ଦେବାକୁ ଆରମ୍ଭ କଲୁ। ତାପରେ ଇଏ ଆସ୍ତେ ଆସ୍ତେ ଗ୍ରୋଥ ହେଇ
ମାନେ ଘରୋଇ ଖାଦ୍ୟ ଆପଣ ଦେଇକି ଗ୍ରୋଥ କରିଲେ।
ଆଜ୍ଞା।
କେତେ ଚିଆଁ ଆଣିଥିଲେ ଆପଣ ପ୍ରଥମେ ଯେତେବେଳେ କରିଥିଲେ? କେତେ ଚିଆଁ ଆଣିଥିଲେ, କୋଉଠୁ ଆଣିଥିଲେ?
ସେ ଆମେ ଆଣିଥିଲୁ 100 ଚିକ୍ସ ଆସିଥିଲା, ବଡ଼ମ୍ବା ରତାପାଟରୁ ଆସିଥିଲା।
ବଡ଼ମ୍ବାର? ଆପଣଙ୍କର ଆଠଗଡ଼ ଯୋଉ ବଡ଼ମ୍ବା ଅଞ୍ଚଳ, ସେଇଠୁ ଆସିଥିଲା।
ଆଜ୍ଞା।
ତ 100 ଚିକ୍ସ ପ୍ରଥମେ ଷ୍ଟାର୍ଟିଂରୁ ଆଣିଥିଲେ?
ଆଜ୍ଞା।
ତାପରେ ଆପଣ ବଢେଇ ବଢେଇ 500କୁ ନେଇଛନ୍ତି?
ଆଜ୍ଞା।
ତ ତା ଭିତରେ ମାନେ ସେଇ ଯୋଉ 500 ପର୍ଯ୍ୟନ୍ତ ଜର୍ଣ୍ଣିଟା ଆପଣ କ'ଣ ରହିଲା, ମାର୍କେଟିଂର ସଲ୍ୟୁସନ ଟିକେ ଟିକେ କୁହନ୍ତୁ। ତାପରେ ତ ଗୋଟେ ବ୍ରିଫ୍ ଭିଡ଼ିଓ ହବ, ତଥାପି ମାର୍କେଟିଂର ସଲ୍ୟୁସନ କେମିତି କଲେ? କାରଣ କଡ଼କନାଥରେ ଆମେ ଦେଖୁଛୁ ପ୍ରାୟ ଦେଢ଼ ବର୍ଷ ହେଇଗଲାଣି, କଡ଼କନାଥର ମାର୍କେଟିଂ ଟିକେ ପ୍ରୋବ୍ଲେମ୍ ରହୁଛି। ଯେହେତୁ ଟିକେ ଅଧିକ ରେଟ୍ ରହୁଛି କୁକୁଡ଼ା, ଲୋକ ସାଧାରଣତଃ ଆମ ଓଡ଼ିଆ ଲୋକ ପସନ୍ଦ କରୁନାହାନ୍ତି ଯେ ନାଇଁ, ଆମେ ଏତେ ଟଙ୍କା ଦେଇ କ'ଣ କୁକୁଡ଼ା ଖାଇବୁ। ତ ସେମିତି ସେଇଟା କେମିତି ଆପଣ ବୁଝିଲେ ଆଉ କେତେ ଟଙ୍କାରେ ଫାର୍ମରୁ ବିକୁଛନ୍ତି?
ଆଜ୍ଞା ସାର୍, ଏଇଟା ହେଉଛି ଏ ଫାର୍ମ ଟିକେ ଛୋଟରୁ ଆରମ୍ଭ ହେଇଥିଲା। ଏଇଟା ଯେତେବେଳେ 100 ଚିକ୍ସ ହେଇଥିଲା, ତାପରେ ମୁଁ ଇନଭେଷ୍ଟ କରିଥିଲି 20,000 ଟଙ୍କା। 20,000 ଇନଭେଷ୍ଟ କରିଥିଲି। ଏଥିରେ ମୁଁ 100 ଯେଉଁ ଚିକ୍ସ ଆଣିଥିଲି, ଏଥିରେ 40ଟା ମୋର ମେଲ୍ ପଳେଇ ଆସିଲେ, 40 45 ମେଲ୍ ପଳେଇ ଆସିଲେ। ଫିମେଲ୍ ମୁଁ ପଳେଇ ଆସିଲେ 55।
40% ମେଲ୍ ପଳେଇ ଆସିଥିଲେ।
ଆଜ୍ଞା। ସେ ମେଲ୍ ଯେଉଁ ଥିଲେ 40%, ତା ସମୁଦ୍ର ଯେମିତି 6 ମାସ ହେଇଗଲା, ଇଏ ମାନେ ଅଣ୍ଡା ଦେବା ଷ୍ଟାର୍ଟ କଲେ, ସେ ଯେଉଁ ମେଲ୍ ତକ ଆମେ ମାର୍କେଟରେ ସେଲ୍ କରିଦେଲୁ।
କେତେ ଟଙ୍କା ରେଟ୍ରେ କ'ଣ ବିକିଲେ?
ସେଇଟା ଆଜ୍ଞା ସବୁ ଯାକ ବାର୍ଡ ଆମର ୱେଟ୍ ପଳେଇ ଆସିଥିଲା 1500ରୁ 1700, 1800 ଏଇ ଟାଇପ୍ର ଆସିଗଲା।
6 ମାସ ଭିତରେ ଆପଣଙ୍କୁ 1700 ଗ୍ରାମ।
ଆଜ୍ଞା।
ଆପଣ କେତେ କିଲୋ କେତେ ଟଙ୍କାରେ
କିଲୋ ଆଜ୍ଞା 450ରୁ 500 ଭିତରେ ମାର୍କେଟରେ ଯାଉଛି। ଆଜ୍ଞା, ସେଇଟା ଯେହେତୁ ଗାଁ ଗହଳି ଅଞ୍ଚଳ, ବେଶୀ ଲୋକ ଆକୁ ପସନ୍ଦ ଜାଣିନାହାନ୍ତି ଆ ବିଷୟରେ। ଏଇ ତ ଆସ୍ତେ ଆସ୍ତେ ମାର୍କେଟିଂ ସମସ୍ତେ ଆସ୍ତେ ଆସ୍ତେ ବେପାର ଆରମ୍ଭ କଲେଣି। ଏଇଟା ବି ଆଗକୁ ଯୁବପିଢ଼ିକି ବି ବେପାର ଆମର ଯୋଉ ବିଜନେସ୍ କରିବାର ଗୋଟେ ବାଟ ଦେଖାଇବ ନିଶ୍ଚିନ୍ତ ଆଜ୍ଞା। ଏଇଟା ଶୁଭ ଫଳ ଦେବ ଏଇଟା।
ତ ଆପଣଙ୍କର ଭଲ ରେଟ୍ରୁ ଯାଇଛି।
ଆଜ୍ଞା।
ତାପରେ ଯୋଉ ଫିମେଲ ରଖିଥିଲେ, ସେ ଅଣ୍ଡାକୁ ଆପଣ ଫୁଟାଇବା ଷ୍ଟାର୍ଟ କଲେ?
ମୁଁ ସେ ଅଣ୍ଡାକୁ ନିଜେ ହିଚି ମେସିନ୍ ଆମେ ଗୋଟେ ବନେଇକି ସେଥିରୁ ଆମେ ଅଣ୍ଡା ଫୁଟେଇବା ଆରମ୍ଭ କଲୁ ଛୁଆ। ସେ ଯୋଉ ଛୁଆ ବାହାରିଲା, ଆମେ ମାର୍କେଟରେ ତାକୁ ବି ଛୁଆ ମୁଁ ବହୁତ ଜାଗା ଦେଇଛି ଆଜ୍ଞା।
ଛୁଆ କେତେ ଟଙ୍କା ଲେଖା ଆପଣ ସେଲ୍ କଲେ?
ଆଜ୍ଞା, ଛୁଆ ଏମିତି 31 ଦିନର, 30 ଦିନରୁ 35 ଦିନର ଛୁଆକୁ ଆମେ ସାର୍ 150 ଟଙ୍କା ଦଉଛୁ।
ରିୟରିଂ ଟାଇପ୍ର କରିକି ଆପଣ?
ଆଜ୍ଞା, ତିନିଟା ଭ୍ୟାକ୍ସିନ୍ ଦିଆଯାଉଛି, 7, 7, 14, 21। ତାପରେ ଆଣ୍ଟିବାୟୋଟିକ୍ ଦିଆଯାଉଛି ଗୋଟେ, ଆଉ ଥଣ୍ଡା ମେଡ଼ିସିନ। ଏତିକି ଦେଇକି ଆମେ ତାଙ୍କୁ କମ୍ପ୍ଲିଟ୍ କରିକି ଯୋଉ ଚାଷୀ ଭାଇ ଦଉଛୁ, କିଏ ଗୋଟେ ଚାହୁଁଛନ୍ତି କି ଯୋଡ଼େ ଚାହୁଁଛନ୍ତି, କି ଯିଏ ଯାହା ଚାହିଁଲା, କାହାକୁ କିଛି ଆମର କମ୍ପ୍ଲେନ୍ ନାହିଁ। ଗୋଟେ ବି କହିଲେ ଆମେ ଦେଇପାରିବୁ। ଏମିତି ଯୋଉ ଚାଷୀ ଭାଇମାନେ ଖୁସିରେ ନେଇ ଘର ଅଗଣାରେ ରଖିବା ପାଇଁ ଚାହୁଁଛନ୍ତି, ଗରିବ ଭାଇମାନେ ଅଛନ୍ତି, ଯିଏକି ଏମିତି ଘରର କିଛି ୱେଷ୍ଟେଜ୍ ଜିନିଷ, ଯିଏକି ମାନେ କଇଁଠା ଭାତ ହଉ କିମ୍ବା ଯୋଉ ପନିପରିବା ୱେଷ୍ଟେଜ୍ ବାହାରିଲା, ଯେକୌଣସି ଘର ଅଗଣାରେ ବୁଲିକି ବି ଆପଣ ପୋଷି ପାରିବେ।
ଆପଣ ପ୍ରଥମେ ଷ୍ଟାର୍ଟିଂ କରିଥିଲେ 100ରୁ। ଏବେ ଯୋଉ ରଖିଛନ୍ତି, ଆପଣଙ୍କର ଘର କେତେ ଏରିଆରେ ଘର କରିଛନ୍ତି?
ସାର୍, ଏଇଟା ତ ଆମର 60ରେ 15 ହବ।
60 15। ଆପଣ ୟୁ ସେପ୍ର, ଏଲ୍ ସେପ୍ର ଘରଟେ କରିଛନ୍ତି?
ଆଜ୍ଞା, ଏଲ୍ ସେପ୍।
L shape ର ଘର କରିଛନ୍ତି।
ପାର୍ଟ ପାର୍ଟ ହେଇଯିବ ଆସ୍ତେ ଆସ୍ତେ।
ବର୍ତ୍ତମାନ ତିନିଟା ପାର୍ଟ କରିକି ଏଥିରେ ଗୋଟେ କମ୍ପାର୍ଟମେଣ୍ଟରେ ମାଇ, ଗୋଟେ ମାଇ ଆଉ ଗଞ୍ଜା, ଆଉ ଗୋଟେ କମ୍ପାର୍ଟମେଣ୍ଟରେ ଅଲଗା ଚିକ୍ସ ଗୁଡ଼ା ରଖିଛନ୍ତି।
ଏଇ ଯୋଉ ଦେଖୁଛନ୍ତି ଆପଣ, ଆମେ ଯୋଉ ହଲରେ ଠିଆ ହେଇଛନ୍ତି, ଏଇଟା ଆଜ୍ଞା କେବଳ ହଉଛି ମଦର ବାର୍ଡ।
ଯୋଉମାନେ ଅଣ୍ଡା ଦଉଛନ୍ତି ସେଇ ମଦର ବାର୍ଡ?
ଆଜ୍ଞା, ମଦର ବାର୍ଡ। ଏଇଟା ଆମେ ହିଚିଂ ପାଇଁ ଯୋଉ ଅଣ୍ଡା ରଖା ହଉଛି, ଏଇଟା ହିଚିଂ ପାଇଁ।
କେବଳ ହ୍ୟାଚିଂ କରିକି ଏଠୁ ଆପଣ ଅଣ୍ଡା?
ଆଜ୍ଞା, କଲେକ୍ସନ କରାଯାଉଛି।
ଆଉ ଆପଣ ଫିଡିଂରେ କ'ଣ ତାଙ୍କୁ ଦଉଛନ୍ତି?
ଫିଡିଂରେ ଆଜ୍ଞା ସାର୍, ଆମର ଧାନ, ଚାଉଳ, ଗହମ, ଆଉ ଆମ ବାରିରେ ଉଠୁଥିବା ଅନା ଅନା ଘାସ ସବୁ।
ଘାସ, ଆପଣ ଘାସ ଗୁଡାକ ଦଉଛନ୍ତି, ସେମାନଙ୍କର କିଛି ମାନେ ଗ୍ରୋଥରେ କିଛି ହ୍ୟାମ୍ପର ହଉଛି କି?
ନାଇଁ ଆଜ୍ଞା।
ଗ୍ରୋଥ ଭଲ ଗ୍ରୋଥ ରହୁଛି?
ଭଲ ଗ୍ରୋଥ ହଉଛି।
ଆଉ ଘାସଟା ବହୁତ ଭଲସେ ସେମାନେ ଖାଉଛନ୍ତି?
ଘାସ ଆମର ବହୁତ ଚଏସ୍। ଘାସ ହଉ, ପତ୍ରକୋବି ହଉ, ଯେତେକ ୱେଷ୍ଟେଜ୍ ମାଲ ଆମର ଚଏସ୍। ଦେଶୀ କୁକୁଡ଼ା ଯାହା ଖାଆନ୍ତି, ତାଙ୍କଠୁ ଇଏ ଆହୁରି better।
ଆଉ ଆପଣଙ୍କର ଯୋଉ କମର୍ସିଆଲ ଫିଡ୍ ହଉଛି ବ୍ରଏଲରର, ସେଇ କମର୍ସିଆଲ ଫିଡ୍ ଆପଣ ଆଉ ଦେଇନାହାନ୍ତି, ଯାହା ଷ୍ଟାର୍ଟିଂରୁ ଦଉଥିଲେ, ଏବେ ଆଉ ସେଇଟା ଦଉନାହାନ୍ତି?
ନାଇଁ ଆଜ୍ଞା।
ତ ଏବେ ପାଖାପାଖି ଅଣ୍ଡା ଯୋଉ ଆପଣ ସେଲ୍ କରୁଛନ୍ତି, କେତେ ଟଙ୍କା ଲେଖା ଅଣ୍ଡା ବିକୁଛନ୍ତି?
ସାର୍, ଅଣ୍ଡା ପର ପିସ୍ 20 ଟଙ୍କା, 17ରୁ 20 ଭିତରେ ଯାଉଛି।
ଷ୍ଟାର୍ଟିଂ ତ ବହୁତ ପ୍ରୋବ୍ଲେମ ଆସିଥିବ ଅଣ୍ଡା ସେଲ୍ କରିବା ପାଇଁ କିମ୍ବା ମାଂସ ସେଲ୍ କରିବା ପାଇଁ ରେଟ୍ରେ, ସେଟା କ'ଣ ହେଲା?
ସେଇଟା ମନରେ ଭୟ ଆସେ, କିନ୍ତୁ ବିଜନେସଟା ଆରମ୍ଭ ହେଲା ପରେ ଅଟୋମେଟିକ୍ ସେଟା ସେଲ୍ ହେଇଯାଏ।
ତାପରେ ଧୀରେ ଧୀରେ ଲୋକ ଆସିଲେ ନବା start।
ପ୍ରଥମେ ଯେତେବେଳେ ଆପଣ ବିଜନେସ୍ ଷ୍ଟାର୍ଟ କରିବେ, ଭାବିବେ ଯେ ମୁଁ ଅଣ୍ଡା କେମିତି ବିକ୍ରି କରିବି ଏତେ ଟଙ୍କା ଲେଖାରେ, ଏତେ ଟଙ୍କାରେ ଚିକ୍ସ କିଣିଲା ପରେ ମୁଁ ମାଂସ ରେଟ୍ କେମିତି 500ରେ ବିକିବି? ଲୋକ ତ ମଟନ ପାଉନାହାନ୍ତି ନା। ପାଉନି 700 ଟଙ୍କାରେ।
ହଁ, ସେଟା ତ ସାଧାରଣ କଥା ଯେ ଆମ ଲୋକଙ୍କର ଯେ ମଟନଟା ହେଲା 500 ଟଙ୍କା, 700 ଟଙ୍କାରେ ମିଳିଯାଉଛି, ଆମେ କଡ଼କନାଥ କେତେ ଟଙ୍କା?
କିନ୍ତୁ ୟାର ଯୋଉ ଔଷଧ ଗୁଣଟା ଅଛି, ସେମାନେ ବୁଝିପାରନ୍ତି।
ସେଟାକୁ ବୁଝିବାର ଅଛି।
ଯୋଉମାନେ ବୁଝନ୍ତି, ସେମାନେ ରେଟ୍ ଉପରେ କମ୍ପ୍ରମାଇଜ କରନ୍ତି ନାହିଁ। ତାପରେ ଆଜ୍ଞା, 450, 500 ଟଙ୍କା ମାର୍କେଟରେ ଏମିତି ବି ଅନ୍ୟ ଅନ୍ୟ କୁକୁଡ଼ା, ଦେଶୀ କୁକୁଡ଼ା ସେମାନେ ପଡ଼ିଯାଉଛି ରେଟ୍ରେ। ଆଉ ଆମେ ଚାଷ କରିବାକୁ ମାର୍କେଟରେ 450 ଦେଲା ଆସୁ 6 ମାସ ଅପେକ୍ଷା ଆମକୁ କରିବାକୁ ପଡୁଛି। ଏଥିରେ ଏହାର ବହୁତ କୋଲେଷ୍ଟ୍ରଲ ଏବଂ ଫ୍ୟାଟ୍ ବହୁତ କମ୍।
କମ୍ ଅଛି ଏଥିରେ।
ଆଉ ୟା ଦେହରେ ଆମର ଯୋଉ ଯାହାଫଳରେ କି ଆମର ଯୋଉ କ୍ୟାଲସିୟମ ଯୋଉ
ଆଇରନ୍ ପରସେଣ୍ଟେଜ ଏଥିରେ ବେଶୀ ଥାଏ, ତ ସେଥିପାଇଁ ତ ଖାଇବା ପାଇଁ
ପ୍ରୋଟିନଟା ବି ହେଭି ରହୁଛି ଆଜ୍ଞା। ସମସ୍ତେ ଡାଇବେଟିସ୍ ଲୋକ, ଆମର କିଡନୀ, ହାର୍ଟ ପେସେଣ୍ଟ, ଠିକ ସେ କିଛି ଖାଇଲେ କିଛି ଅସୁବିଧା ନାହିଁ।
ଆପଣ ଯୋଉ ଚିଆଁ ଛାଡ଼ିଲେ ଆଣିକି, ତା ଷ୍ଟାର୍ଟିଂ ଟୁ ଏଣ୍ଡ ଟିକେ ଆମ ଦର୍ଶକ ବନ୍ଧୁ କୁହନ୍ତୁ, ଜଣେ ଯଦି କରିବ ସେ କେମିତି ଛାଡ଼ିବ? ତ ଆପଣ ଯୋଉ ଷ୍ଟାର୍ଟିଂ ରୁ ଏଣ୍ଡ ପର୍ଯ୍ୟନ୍ତ, ଏଇ ଯୋଉ ପର୍ଯ୍ୟନ୍ତ ଆପଣଙ୍କର ଏଇନା ଚାଲିଛି, ଅଣ୍ଡା ପାଉଛନ୍ତି କିମ୍ବା ମାଂସ ବିକୁଛନ୍ତି, ସେଇ ପର୍ଯ୍ୟନ୍ତ ସେଇ ଯୋଉ ଜର୍ଣ୍ଣିଟା ଆପଣଙ୍କର 4 ମାସର କିମ୍ବା 6 ମାସର, ସେଇଟା ଟିକେ ଆମ ଦର୍ଶକ ବନ୍ଧୁକୁ କ୍ଲିୟର ଟିକେ କୁହନ୍ତୁ।
ଆଜ୍ଞା, ଏ ଚିକ୍ସ ଆସିଲା ପରେ ଆମର ଫାର୍ମରେ ଛଡ଼ା ହେଇଗଲେ। ଇଏ ଆଗରୁ ମୁଁ ଆଣିବା ଭିତରେ ଆଜ୍ଞା ତିନିଟା ଭ୍ୟାକ୍ସିନ୍ ହେଇଯାଇଥିଲେ।
ଭ୍ୟାକ୍ସିନ୍ ଅଲରେଡ଼ି ସରିଯାଇଥିଲା?
ଆଜ୍ଞା, ସେଟା ମୁଁ ଆପଣ ଖାଲି ଯାହା ଏମିତି ନର୍ମାଲ ଫିଡ୍ ଦେଇଛି। ଡେଲି ଆମର 4 କେଜିରୁ 5 କେଜି ଚାଉଳ ଖାଆନ୍ତି, ଧାନ ବି କିଛି ଖାଆନ୍ତି। ଆଉ ଆମର ଆପଣ ଦେଖିଥିବେ ଆମ ବାରିରେ ସ୍ପେସ୍ ଅଛି, ବୁଲାବୁଲି ସେ ଖାଆନ୍ତି।
ଘାସ ଆଉ ସେଠି ବୁଲାବୁଲି କରି ପୋକ ଜୋକ
ତାପରେ ଏମିତି ଗ୍ରୋଥ କରିଗଲେ।
ଆଉ ପାଣି ଆପଣଙ୍କର ଯୋଉ ଫିଡର ଡ୍ରିଙ୍କର ଆପଣ ୟୁଜ୍ କରୁଛନ୍ତି, ତାକୁ ଧୁଆ ଧୁଇ କେମିତି କ'ଣ କରନ୍ତି ଆପଣ?
ହଁ, ସକାଳେ କିଛି ସମୟ ନାହିଁ, ସକାଳେ ଘଣ୍ଟାଟେ ସମୟ।
କେତେଟା ବାର୍ଡରେ କେତେଟା ଡ୍ରିଙ୍କର ଫିଡର ଦେଇଛନ୍ତି ଏଠି ଆପଣ?
ଆମର ଯେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଷ୍ଟକ୍ ଅଛନ୍ତି 300 ପ୍ଲସ୍। 300 ପ୍ଲସ୍ରେ ଆମର ରହିଯାଇଛି ଛଅଟା ଡ୍ରିଙ୍କର ଆଉ ଆଠଟା ଫିଡର।
ମାନେ 50ଟାରେ ଗୋଟେ ଡ୍ରିଙ୍କର ଆପଣ ସେଇ ହିସାବରେ ଦେଇଛନ୍ତି।
ଆଜ୍ଞା।
ଆଠଟା ଫିଡର ମାନେ ଟ୍ରେରେ ଫିଡିଂ କରୁଛନ୍ତି?
ଆଜ୍ଞା।
ଆଉ ତା ବାଦ ଘାସ ହେରିକା ଯୋଉ ଦଉଛନ୍ତି ଆପଣ, ସକାଳ ବେଳା କେତେ ଆମାଉଣ୍ଟର ଘାସ ଦିଅନ୍ତି ତାଙ୍କୁ ଖାଇବା ପାଇଁ?
ସକାଳରେ ଏମିତି ଗୋଟେ ବାଲ୍ଟି ଫୁଲ ହେଲା ଭଳିଆ ଘାସ, ଯେମିତିକି 40% ତାଙ୍କର।
ସେଥିରେ ହେଇଯାଉଛି, ତାଙ୍କର ପେଟ ଫୁଲ ହେଇଯାଉଛି।
ଆଜ୍ଞା।
ତା ବାଦ ଧାନ ଆଉ ଚାଉଳ ଏଥିରେ ଆପଣଙ୍କର କାମ ହେଇଯାଉଛି।
ଆଜ୍ଞା। ଆଜ୍ଞା।
ଆଉ ଏଥିରେ ସେମିତି କିଛି ମାନେ ଗୋଟେ କଷ୍ଟସାଧ୍ୟ କାମ ଅଛି, ଜଣେ ଯେମିତି କଲା, ନୂଆ ଲୋକ ଯଦି କରିବ ତାକୁ କଷ୍ଟ ହବ, ସେମିତି କିଛି?
ନାଇଁ ଆଜ୍ଞା, ସେମିତି କିଛି।
ଆଙ୍କର ଗୋଟେ ଦୋଷ ଅଛି ଦର୍ଶକ ଭାଇ, ଯେ ମାନେ ପରସ୍ପରକୁ କାମୁଡ଼ା କାମୁଡ଼ି କରନ୍ତି, ଯୋଉ ଗଞ୍ଜା ଗୁଡ଼ାକ ଖୁମ୍ପନ୍ତି କିମ୍ବା ମାଇ ଗୁଡ଼ାକ ଖୁମ୍ପା ଖୁମ୍ପି କରନ୍ତି। ତ ସେଇ ରୋଗ ପାଇଁ ଆପଣ କ'ଣ ଏଇ ଯୋଉ କଦଳୀ ଗଣ୍ଡି ପକାଯାଏ, ସେଇଟାକୁ ଆପଣ ପକାଉଛନ୍ତି, ସେଥିରେ ଆପଣଙ୍କୁ ସଲ୍ଭ ହେଇଯାଉଛି?
ଆଜ୍ଞା।
ଆଉ କ'ଣ ଡିଜିଜ୍ ରହୁଛି ଆପଣଙ୍କର?
ଆଉ ଡିଜିଜ୍ ଆଙ୍କର ଆଉ କେମିତି କିଛି ନାହିଁ, କୌଣସି ପ୍ରକାର ରୋଗ ନାଇଁ ଆଜ୍ଞା।
ଆଉ ସେ ବିଶେଷ ରୋଗ କିଛି ଆସୁନି? ତ ଆଉ ଏଇ ଏରିଆରେ ପାଖାପାଖି ଲୋକ ଆପଣଙ୍କର ଭଲସେ ଏଟାକୁ କିଣି ନେଉଛନ୍ତି। ଯୋଉଟା ପ୍ରୋବ୍ଲେମ, ବଡ଼ ପ୍ରୋବ୍ଲେମ ମାର୍କେଟିଂ, ସେଟା ଆପଣଙ୍କର ସଲ୍ଭ ହେଇଯାଉଛି।
ଆଜ୍ଞା।
ତ ତାପରେ ଆପଣଙ୍କର ଆମେ ପଚାରିବା ଯେ ଏଥିରେ ଆମେ କେତେ ଟଙ୍କା ମାନେ ଯୋଉ ଇନଭେଷ୍ଟ କରିଛନ୍ତି, ତାପରେ ଡିଟେଲ କୁହନ୍ତୁ, କେତେ ଟଙ୍କା ପାଇଲେଣି ଆଉ କ'ଣ କ'ଣ ପ୍ରୋବ୍ଲେମରେ ଆପଣ ଏଟାକୁ ପାଇଛନ୍ତି ଆଉ ଆର ସଲ୍ୟୁସନ୍ କ'ଣ କ'ଣ ଆପଣ କାଢ଼ିଛନ୍ତି ଆଉ କେତେ ଟଙ୍କା ଆକ୍ଚୁଆଲି ଆପଣ ପ୍ରଫିଟ୍ ଏପର୍ଯ୍ୟନ୍ତ ହେଲାଣି।
ଆମେ ପ୍ରଥମେ 20,000 ଟଙ୍କାର ଚିକ୍ସ ଆସିଥିଲା। ଏ 20,000 ଟଙ୍କା ଚିକ୍ସ ଆମେ ୟାକୁ ଗ୍ରୋଥ୍ କଲା ପରେ 6 ମାସ ପରେ ଯେତେବେଳେ ଏଇ ମାନେ ଅଣ୍ଡା ଦେବା ଷ୍ଟାର୍ଟ କଲେ, ସେତେବେଳକୁ ଆମେ ୟାକୁ ଏ ଯୋଉ ମେଲ୍ ଗୁଡ଼ାକ 1800 1700 ଓଜନ
ସେ ଘରଟା ଆପଣ ଯୋଉ କରିଥିଲେ, ଘରଟା କଣ ଏମିତି ତ ଘର କରିନଥିଲେ, ଆଉ ରଫ୍ ଘର କରିଥିଲେ?
ଏମିତି ତ ଘର ମୁଁ କରିଥିଲି। ଏଥିରେ ମୁଁ ଘର ଛାଡ଼ନ୍ତୁ, ଏଇଟା ଘର ତ ଆପଣ ଯେମିତି କରିପାରିବେ।
ଯାହା ବି ସେଥିରେ ଗୋଟେ ଇନଭେଷ୍ଟମେଣ୍ଟରେ ତ ଯିବ ନା, ଯେ ଆମେ ଘରଟା ବି କରୁଛେ, ସବୁ ଇଏ କରୁଛେ।
ଘର ଇନଭେଷ୍ଟମେଣ୍ଟ ଦେଖିଲେ ଆଜ୍ଞା, ସେଇଟା ମାନେ ଆମେ ଚିକ୍ସ ମୁଁ ଆପଣଙ୍କୁ ବୁଝେଇ ଦଉଛି ଆଜ୍ଞା। ଘର ତ ଆପଣ ମୁଁ ତ ବହୁତ କଷ୍ଟଲି କରିଛି କାନ୍ଥ, ଆପଣ ଯେମିତି ଫାଙ୍କା ଆଜ୍ଞା।
ରଫ୍ ଷ୍ଟ୍ରକ୍ଚର ବି କରିପାରିବେ। ତଥାପି ତଥାପି ଆପଣଙ୍କ ଘର ବାବଦରେ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି?
କିଛି ମାଟି ଘରେ ବି ଆପଣ ରହିପାରିବେ।
2 ଲକ୍ଷ ପାଖାପାଖି ଖର୍ଚ୍ଚ ହେଇଛି।
ଆଜ୍ଞା, ଲକ୍ଷେ 80 ପ୍ଲସ୍।
ଲକ୍ଷେ 80 ଆପଣଙ୍କର ତିନିଟା ଘର କରିବା ପାଇଁ ଖର୍ଚ୍ଚ ହେଇଛି।
60 40।
60 40 ଫୁଟରେ ଆପଣଙ୍କର ଲକ୍ଷେ 80 ଖର୍ଚ୍ଚ ହେଇଯାଇଛି।
ଆଜ୍ଞା।
ତ ଆଉ ଆପଣଙ୍କର ଆଉ କ'ଣ ଖର୍ଚ୍ଚ ହେଇଛି କୁହନ୍ତୁ?
ଆଉ ଏମିତିକି ମେଡିସିନ ଖର୍ଚ୍ଚ ତ କିଛି ନାହିଁ ବୋଲି ଜଣେ। ମୋର୍ଟାଲିଟି ବି ଜିରୋ। ତାପରେ ଆଉ ରହିଲା କେବଳ ଥଣ୍ଡା ମେଡିସିନ ତାଙ୍କୁ ଦିଆଯାଏ, ଆଉ ବାକି ରହିଲା ହଉଛି ନିଜର ପାରିଶ୍ରମିକ।
ଆପଣ ଯୋଉ 20,000ରେ ଚିକ୍ସ କିଣିକି ଆଣିଲେ, ତାପରେ ଆପଣଙ୍କର ରହିଲା ଫିଡିଂ କଷ୍ଟ।
ଆଜ୍ଞା।
ତ ଏବେ ଟୋଟାଲ ପର୍ଯ୍ୟନ୍ତ ଆପଣଙ୍କର ପାଖାପାଖି କେତେ ଟଙ୍କା ଖର୍ଚ୍ଚ ହେଲାଣି?
ଆଜ୍ଞା, ସେମିତି ତ ମୁଁ ଆଜ୍ଞା ଦେଖନ୍ତୁ, ସେମିତି କେତେ ଟଙ୍କା ଖର୍ଚ୍ଚ ହେଲେ କେତେ ଟଙ୍କା ପାଇଲିଣି ମୁଁ ଆପଣଙ୍କୁ କହିପାରୁଛି, ଦେଖନ୍ତୁ।
ହଁ, କେତେ ଟଙ୍କା ମିଳିଲାଣି ଆପଣଙ୍କୁ ଯାହା?
ଆଜ୍ଞା, ମୁଁ ଯେତେବେଳେ ଆଜ୍ଞା ମୋର ମେଲ୍ ବାହାରିଗଲେ 40ଟା ପିସ୍, ମୁଁ 40ଟା ମେଲ୍ ଯେତେବେଳେ ମାର୍କେଟରେ ବିକିଲି, ଗୋଟେ ମେଲ୍ ପିଛା ମୁଁ 800 ଟଙ୍କା ନା ପାଇଗଲି। 1.5 କେଜି ପ୍ଲସ୍ ହେଇଗଲେ 800 ଟଙ୍କା ପାଇପାରିଲି। 800 ଟଙ୍କା ଯେତେବେଳେ ମୁଁ ପାଇପାରିଲି, ଏଟାକୁ 40ଟା ଚିକ୍ସରେ ମୁଁ 32,000 ପାଇଗଲି।
ଆପଣଙ୍କ ଚିକ୍ସ ପଇସା ଉଠିଗଲା almost।
ଚିକ୍ସ ଫିଡ୍ ପଇସା ଉଠିଗଲା।
ଆପଣ ଯୋଉ ଧାନ ଚାଉଳ ଯାହା ଖୁଆଇଥିଲେ, ସେଇଟା ପଇସା ବାହାରିଗଲା।
ଆଉ ଯାହାକି ମୋ ପାରିଶ୍ରମିକ ଥିଲା, ସେ ଏବେ ଯୋଉ ଡେଲି ମୋର 25ଟା ଅଣ୍ଡା ବାହାରୁଛି, ସେ ଅଣ୍ଡା 25ଟାକୁ ଆମେ ଯଦି ମାର୍କେଟରେ ବିକିଦେବା, ଆମର ସେଟା ହେଉଛି ଆଜ୍ଞା 20 ଟଙ୍କା ରେଟ୍ ଆମର ହେଉଛି 500 ଟଙ୍କା। ସେ 500 ଟଙ୍କା ମୋର ଏବେ ମୋର ଯୋଉ ପାରିଶ୍ରମିକ ମୁଁ ଆସ୍ତେ ଆସ୍ତେ ପାଇ ଚାଲିଛି। ତାହେଲେ ମୁଁ 100 ଚିକ୍ସ ଆଣିଥିଲି, ମୁଁ ମାର୍କେଟରେ ବର୍ତ୍ତମାନ 400 500 ଚିକ୍ସ ମୁଁ ମାର୍କେଟରେ ଦେଇ ସାରିଲିଣି। ତା ବାଦେ ମୋ ପାଖରେ ଏବେ 300 ପ୍ଲସ୍ ପାଖାପାଖି ମୋର ଆଜ୍ଞା, ଏବେ ମୋର ଇଚିଂରେ ଅଣ୍ଡା ବି ବସୁଛି।
କୁକୁଡ଼ା ଅଛନ୍ତି ଆଉ chicks ବି ଅଛନ୍ତି। ମାନେ ଆପଣଙ୍କର ରେଗୁଲାର ବେସିସରେ ଇନକମଟା ପ୍ରତ୍ୟେକ ଦିନ ଆପଣଙ୍କର ଚାଲିଛି। ମାନେ ଏମିତି ଦେଖିବାକୁ ଗଲେ ଆପଣ ପ୍ରତ୍ୟେକ ଦିନ 400 500 ଟଙ୍କା ଏଥିରୁ ରୋଜଗାର କରୁଛନ୍ତି।
ଆପଣ ବି ଚାହିଁଲେ ଆଜ୍ଞା ସମ୍ପୂର୍ଣ୍ଣ ସମୟ ଦେବା ଆବଶ୍ୟକତା ନାହିଁ। ଦିନକୁ ଯଦି ଆପଣ ଗୋଟେ ଘଣ୍ଟା ସକାଳେ, ସନ୍ଧ୍ୟାରେ ଗୋଟେ ଘଣ୍ଟା ଦେଇପାରିଲେ, ଆପଣ ଯୋଉ ଆବଶ୍ୟକ ଯୋଉ ବଳକା ସମୟଟା, ସେଇଟା ହିଁ ଆପଣ ସକାଳେ ଯାଉଥିବେ, ମର୍ଣ୍ଣିଂ ୱାକ୍ କରୁଥିବେ। ଆମେ ମର୍ଣ୍ଣିଂ ୱାକ୍ କରି ଯାଇପାରିଲୁ ଆଜ୍ଞା, ଆମେ ଏଠି ଆଙ୍କ ଭିତରେ ଘଣ୍ଟା ଲାଗିଗଲୁ।
ହଁ, ସେଇଟା ବି ତ ଗୋଟେ ଆପଣଙ୍କ ଶାରୀରିକ ପରିଶ୍ରମ ହବାର ଅଛି ସକାଳୁ ସକାଳୁ, ଯୋଉଟା ଆପଣ ଏଇ କୁକୁଡ଼ା ଫାର୍ମରେ ହିଁ କରିଦଉଛନ୍ତି।
ଆଜ୍ଞା, ଆମେ ବାଇରେ ଫସଲ ଟିକେ କରିଦେଲୁ, କୁକୁଡ଼ା ଟିକେ ତାଙ୍କ ଯତ୍ନ ନେଇଗଲୁ। ତାପରେ ସନ୍ଧ୍ୟାବେଳେ ଆପଣ ଆସିକି ବୁଝିଲେ ଫ୍ରେଶ ବଜେଇକି ଶୋଇ ଯାଉଛନ୍ତି। ଆମେ ଆସିଲେ ଆଙ୍କ ସାଙ୍ଗେ ଟିକେ ଧଡ଼େଇ ବଡ଼େଇ ହେଇଗଲୁ, ଆମେ ଟିକେ ମାଇଣ୍ଡ ଟିକେ ୱାଶ ହେଇଗଲା, ଆମେ ଯାଇ ଫ୍ରେଶ ହେଇକି ଆମେ ଆମର କାମ ସାରିକି
ଆପଣ ତାଙ୍କୁ ବାହାରେ ବୁଲିବା ପାଇଁ ବି ଛାଡୁଛନ୍ତି ଜାଲ ବାହାରେ ବୁଲୁଛନ୍ତି।
ଆଜ୍ଞା, ଜାଲ ବଢା ହେଇଛି, ବୁଲୁଛନ୍ତି। ଆଜ୍ଞା, ସିଏ ତାଙ୍କର ସିଏ ଆଜ୍ଞା ଖରାପ ଯେତେବେଳେ ତାଙ୍କ ବଡିକି ଯେତେବେଳେ ଆଫେକ୍ଟ ନ କରୁଛି, ସେ ପଳେଇ ଆସିବ ଅଟୋମେଟିକ।
କେତେ ସମୟ ରହୁଛନ୍ତି ବାହାରେ? ମାନେ ସକାଳର ସୂର୍ଯ୍ୟ କିରଣଟାକୁ ମସ୍ତ ଆଉ ଏମାନେ ତ ପ୍ରାୟ ଅନ୍ଧାରକୁ ବେଶୀ ପସନ୍ଦ କରନ୍ତି ରହିବା ପାଇଁ।
ନିହାତି ଦରକାର ଆଜ୍ଞା। ଆଜ୍ଞା, ଇଏ ଆକୁ ଲାଇଟ୍ ହିଁ ଦରକାର 4 ମାସ ଭିତରେ। 4 ମାସ ଟପିଲା ମାନେ ଲାଇଟ୍ ରାତିରେ ଆଉ କୌଣସି ପ୍ରକାର ଲାଇଟ୍ ଦରକାର ନାହିଁ।
ଅନ୍ଧାର ରହିଲେ ଆପଣ କିଛି ଆଉ ଆପଣ କୌଣସି ପ୍ରକାର ଏପର୍ଯ୍ୟନ୍ତ ସେମିତି କିଛି କଠିନ ମାନେ ଅସୁବିଧା ଆସିନି ଯୋଉଥିରେ ଆପଣ ହଇରାଣ ହେବେ, ସେମିତି କିଛି ହେଇନି?
କିଛି ବି ଅସୁବିଧା ନାହିଁ। ନାଇଁ ଆଜ୍ଞା, ସେମିତି କିଛି ଆସିନି। ତାପରେ ବି ଯେତେବେଳେ ମୋର ଯାହା ମତେ ସନ୍ଦେହ ଲାଗେ, ମୋର ଆଉ ତ ମୋ ଫାର୍ମର ଆମେ ଏପଟେ ପାଖାପାଖି ଫାର୍ମ କେହି କରୁନାହାନ୍ତି। ମୁଁ ଆମର IPDP ସାର ସାଙ୍ଗେ ମୁଁ ପ୍ରାୟ କଥାବାର୍ତ୍ତା ହୁଏ।
IPDP ଯୋଉ ସାର୍ ମାନେ ଅଛନ୍ତି, BS ମାନେ ଅଛନ୍ତି, ତାଙ୍କ ସହିତ ଆପଣ କଣ୍ଟାକ୍ଟ କରିକି କାମ କରୁଛନ୍ତି।
ଆଜ୍ଞା, କଥା ହେଇ ତାଙ୍କର ମୁଁ ପରାମର୍ଶ ଆଜ୍ଞା, ସିଏ ମତେ କହିଲେ ଭୟ କରନି, କିଛି ନାହିଁ, ୟାଙ୍କର ରୋଗ ପ୍ରତିରୋଧକ ଅଧିକା, ୟାଙ୍କୁ କୌଣସି ରୋଗ ଆଟାକ୍ କରିବନି। ତମେ ଟିକେ ନୂଆ ନୂଆ କରୁଛ, ତମେ ବହୁତ ହାରି ଯାଉଛ, କିଛି ହବାର ନାହିଁ।
ତ ଦର୍ଶକ ବନ୍ଧୁ, ଦେଖିଲେ ଭାଇ ତାଙ୍କର କେମିତି ଏଠି କଡ଼କନାଥର ଫାର୍ମିଂ କରିଛନ୍ତି। ଆଉ ଏଇ ଫାର୍ମର ଡିଟେଲିଂ ଭିଡ଼ିଓ ଗୁଡ଼ା ବି ପଡ଼ିବ, ଆପଣ କେମିତି ଛୁଆ ଷ୍ଟକ୍ କରିବେ, ତାଙ୍କୁ ଫିଡ଼ିଂ ଉପରେ ବି କିଛିଟା ଭିଡ଼ିଓ ଦେବା, କ'ଣ କ'ଣ ଭାଇ ଦାନା ଦେଉଛନ୍ତି ଖାଇବାକୁ। ଆଉ ଭ୍ୟାକ୍ସିନ୍ ତ ଆଜ୍ଞା ଏଥିରେ ତିନିଟା ଭ୍ୟାକ୍ସିନ୍, ଯାହା ନର୍ମାଲ କୁକୁଡ଼ାକୁ ହୁଏ ସେଇ ଭ୍ୟାକ୍ସିନ୍ ତିନିଟା ଯାକ ଆପଣ 7 ଆଉ 14 21 ତିନିଟା ଭ୍ୟାକ୍ସିନ୍ ଆପଣ କରିବେ। ଆଉ ସେ ବାବଦରେ ବେଶୀ ଖର୍ଚ୍ଚ ହୁଏନି। ଆଉ ଆପଣମାନେ ଚାହିଁଲେ ଏଇ ଚିକ୍ସ ପାଇଁକି ଆପଣ କଣ୍ଟାକ୍ଟ କରିବେ, ଆମେ ଆପଣଙ୍କୁ ଚିକ୍ସ ବି ସପ୍ଲାଏ କରିଦେଇପାରିବୁ। ଆଉ ଅଣ୍ଡା କିମ୍ବା ଆପଣଙ୍କର କୁକୁଡ଼ା ଯାହା ବି ଦରକାର ଆପଣ କଣ୍ଟାକ୍ଟ କରିବେ, ଆମେ ଯୋଗାଇ ଦେଇପାରିବୁ। କାରଣ ଆମର ଗୋଟେ କମ୍ପାନୀ ଅଛି ଯେଉଁଥିରେ କି ଭାଇ ଆମ ସହିତ ଟାଇପ୍ ଅଛନ୍ତି, ସେ ରିଲେଟେଡ଼ ଆମେ ମାନେ ବି ଗୋଟେ କାମ କରୁଛୁ। ଆଉ ଯେଉଁ ଭାଇମାନେ ଇଣ୍ଟରେଷ୍ଟ ଅଛନ୍ତି କଡ଼କନାଥ ଫାର୍ମିଂ କରିବାକୁ, ଆପଣମାନେ କରନ୍ତୁ। ଆମେ ତାର ମାର୍କେଟିଂ ପାର୍ଟଟାକୁ କେମିତି କରିବ ତାକୁ ବି ଆମେ ସହଜ ଅତି ସହଜ କରିବା ପାଇଁ ଚେଷ୍ଟା କରୁଛୁ। ଆପଣଙ୍କୁ ଚିକ୍ସ ଏଗ୍ ସବୁ ବି ସପ୍ଲାଏ କରିଦିଆଯିବ। ତା ବାଦ ଆପଣଙ୍କର ଯଦି କୌଣସି ଡାଉଟ୍ ରହୁଛି, ଡିଜିଜ୍ ଉପରେ ହଉ କିମ୍ବା ଇସ୍ୟୁ କିଛି ରହୁଛି, ଆପଣ ଆମ ସହିତ ବି କଣ୍ଟାକ୍ଟ କରିପାରିବେ, ସେଗୁଡ଼ା ପାଇଁ ଆମେ ଆପଣଙ୍କୁ ହେଲ୍ପ କରିପାରିବୁ। ଆଉ ଆଜି ପାଇଁ ଦର୍ଶକ ବନ୍ଧୁ ଭିଡ଼ିଓଟି ଏତିକି। ଆପଣମାନଙ୍କୁ ଅନୁରୋଧ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ତ ଗୋଟେ ଏଇଭଳିଆ ନୂଆ ଭିଡ଼ିଓ ଦେଖାହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।